ଶୀର୍ଷକ ଚନ୍ଦ୍ରାସ୍ତ। ପଟୁଆରର ଶେଷ ବଉଦ ଖଣ୍ଡ ଆକାଶରୁ ଅପସରି ଯାଇଛି। ଚନ୍ଦ୍ର ତାର ଜ୍ୟୋତ୍ସ୍ନା ବିଞ୍ଚି ଦେଇଛି ସହର ସାରା। ନିର୍ମଳ ଆକାଶର ସେଇ ଜହ୍ନ ଦିନେ ମୀରାକୁ କରୁଥିଲା ଆମୋଦିତ। କିନ୍ତୁ ମୀରା ଆଉ ଏବେ ତାକୁ ଦେଖେ ନାହିଁ। ମୀରା ବସିଥିଲା ଡାଇନିଂ ରୁମ୍ରେ କାନ୍ଥ ଘଣ୍ଟାକୁ ମୁହଁ କରି। ଠିକ୍ ରାତି 2ଟା ବେଳେ କଲିଂ ବେଲ୍ ବାଜିଲା। ମୀରା କବାଟ ଖୋଲିଲା। ସତୀନ୍ଦର ଓ କବୀର ଶୋଭନକୁ ଧରି ନେଇ ଖଟରେ ଶୁଆଇଦେଲେ, ଯେହେତୁ ସେ ଭୋଡ଼କାର ନିଶାରେ ଚୁର୍ ଥିଲା। କିନ୍ତୁ ଗାଡ଼ି ଭିତରେ ଶୋଭନର ସହକର୍ମୀ ପ୍ରୀତି ସିଂ ଥିବାର ଜାଣିପାରିଥିଲା ମୀରା। ଶୋଭନ ପଟ୍ଟନାୟକର ବାପା ଥିଲେ ଓଡ଼ିଶାର ଜଣେ ଜଣାଶୁଣା IAS officer. Shobhan ତାଙ୍କର ସାନ ପୁଅ, ସ୍କୁଲର ଟପର, ସ୍ମାର୍ଟ, ହ୍ୟାଣ୍ଡସମ୍। ମୀରା ଦାସ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀର ଝିଅ। ବାପା ତାର ହାଇସ୍କୁଲ ଇଂରାଜୀ ଶିକ୍ଷକ। ଡରକୁଳି, ଲାଜକୁଳି, ପାଠୋଇ ମୀରା ତା ବାପାଙ୍କର ଗୋଟିଏ ବୋଲି ଝିଅ। ଏ ଦୁହିଁଙ୍କ ମିଳନ ଅସମ୍ଭବ ଲାଗୁଥିଲେ ବି ସମ୍ଭବ ହେଲା କଟକର ଏକ କଲେଜରେ। ଉଭୟ କଟକର କଲେଜରେ +2 ସାଇନ୍ସ ପଢ଼ୁଥିଲେ। ତେବେ ଉଭୟଙ୍କ ମଧ୍ୟରେ ଚିହ୍ନା ହେଲା କଲେଜ ଆରମ୍ଭ ହେବାର ପ୍ରାୟ 2 ମାସ ପରେ। ଅବଶ୍ୟ ଶୋଭନ ଉପରେ ପଡ଼ି ସମ୍ପର୍କର ମୂଳଦୁଆ ପକାଇଥିଲା, କିନ୍ତୁ ଧୀରେ ଧୀରେ ମୀରା ବି ଶୋଭନ ପ୍ରତି ଆକର୍ଷିତ ହେବାକୁ ଲାଗିଲା। କାରଣ ଥିଲା ଶୋଭନର ଏକାଡେମିକ୍ କ୍ୟାରିୟର, ସରଳ ମଣିଷପଣିଆ ଓ ସ୍ମାର୍ଟନେସ୍। ହେଲେ ଏବେ ସେହି ଶୋଭନ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରେ ମୀରା। ମୀରା ଭାବୁଥିଲା ଶୋଭନ ଚଣ୍ଡିଗଡ଼ ଆସିବା ପରେ ଏତେ ବଦଳି ଯାଇଥିଲେ କେମିତି? ତାର ସେଦିନ କଥା ମନେ ପଡ଼ିଲା, ଯେବେ +2 ପରେ ଶୋଭନ ଚାଲିଗଲା BBA ପଢ଼ିବାକୁ ବାଙ୍ଗାଲୋର ଓ ମୀରା କଟକରେ BSc ପଢ଼ିଲା। ଇତିମଧ୍ୟରେ 3 ବର୍ଷ ବିତିଗଲା। କିନ୍ତୁ ଦିନେ ହଠାତ୍ କଲେଜର ଗାର୍ଲସ ହଷ୍ଟେଲରେ ମୀରା ଦାସ ପାଖରେ ପହଞ୍ଚି ତାକୁ ଆଶ୍ଚର୍ଯ୍ୟ କରିଦେଲା ଶୋଭନ ପଟ୍ଟନାୟକ। ଏତେ ବର୍ଷ ପରେ ବି ମୀରାକୁ ଭୁଲି ପାରିନଥିଲା ଶୋଭନ। ତାମାନେ ଏଥିରୁ ଜଣାପଡ଼ୁଥିଲା ବିଚ୍ଛେଦ ପ୍ରେମକୁ ପ୍ରଗାଢ଼ କରିସାରିଥିଲା। ତେଣୁ ଅହମ୍ମଦାବାଦରେ MBA କରୁଥିବା ଶୋଭନ ମାସକରେ ଥରେ ନିହାତି କଟକ ଆସୁଥିଲା ଓ ଉଭୟ ବୁଲୁଥିଲେ ମହାନଦୀରୁ କାଠଯୋଡ଼ି ଯାଏ, ବାରବାଟୀରୁ ଖାନନଗର ଯାଏ। ତାପରେ ଗପସପ, ରାଗରୁଷା, ବୁଝାମଣା, ଶୋଭନର ବାପା ମାଆଙ୍କୁ ମୀରା ପସନ୍ଦ ଆସିବା ଇତ୍ୟାଦି ଘଟିଗଲା। ନିଶବ୍ଦ ରାତି, ସମୟ ପ୍ରାୟ 3ଟା। ମୀରା ତା ଭାବନା ରାଜ୍ୟରୁ ଫେରିଆସି ଶୋଭନ ଆଡ଼େ ଥରେ ଚାହିଁଲା। ଯେଉଁ ଶୋଭନ ତାକୁ ଦିନେ ପାଗଳ ପରି ଭଲ ପାଉଥିଲା, ଆଜି ତା ପାଇଁ ମୀରା ହୋଇଯାଇଛି ଅଣଦେଖା। ଅନୁତପ୍ତ ମୀରା ବାପାଙ୍କ ନିଷ୍ପତ୍ତିକୁ ମନେ ପକାଇଲା। ପ୍ରକୃତରେ ବାପା ହିଁ ଠିକ୍ ଥିଲେ। ସେ ବିବାହ ପାଇଁ ଅରାଜି ଥିଲେ। ନିଜର ଅଭିଜ୍ଞତାରୁ ସେ ମୀରାକୁ ସତର୍କ କରାଇଥିଲେ ବାମନ ହୋଇ ଚନ୍ଦ୍ରକୁ ହାତ ନ ବଢ଼ାଇବା ପାଇଁ। କିନ୍ତୁ ପ୍ରେମାନ୍ଧି ମୀରା ବାପାଙ୍କ ଆଜ୍ଞାକୁ ଅବଜ୍ଞା କରି କେବଳ ବଡ଼ ଭାଇଙ୍କ ଉପସ୍ଥିତିରେ ଶୋଭନକୁ ବାହା ହୋଇଯାଇଥିଲା। ସେଦିନ ସେ ଦେଖିଥିଲା ଶୋଭନ ଆଖିରେ ପ୍ରତିଶ୍ରୁତି ସଫଳ ଦାମ୍ପତ୍ୟର, ଯାହା ଆଜି ସେ ଖୋଜି ପାଏନି ତାର ସେଇ ନିଶାସକ୍ତ ଆଖିରେ। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ସହ ମୀରାର ସକାଳ ଆରମ୍ଭ ହେଲା। ସେ ବାଲକୋନିରେ ବସି ନିଜ ହାତ ତିଆରି ଚା ପିଉଥିଲା। ପାଖରେ ଥିଲା ଫାଙ୍କା ଚଉକି, ଦିନେ ଯେଉଁଥିରେ ଶୋଭନ ବସି ଚା ପିଉଥିଲା ତା ସହିତ। କେତେ ଗପସପ ହସଖୁସି କରୁଥିଲେ ସେମାନେ। ଅବଶ୍ୟ ଏସବୁ ଏବେ ସ୍ମୃତି। ଶୋଭନ ଆଉ ସକାଳେ ଉଠେନି।
ଏମିତି ଶୋଭନର ଅନେକ କଥାରେ ପରିବର୍ତ୍ତନ ଆଣିପାରିଛି ପ୍ରୀତି ସିଂ। ହୁଏତ ଏସବୁ ମୋ ମନର ସନ୍ଦେହ ହୋଇପାରେ। ତେବେ ଯାହା ବି ହେଇଯାଉ, ଆଜି ଶୋଭନକୁ ପଚାରିବାକୁ ପଡ଼ିବ ସତ କ'ଣ। ମୀରା ଏବେ ନିଜକୁ ପ୍ରସ୍ତୁତ କରିନେଲା। ମୀରା, ମୀରା, ମୋ ବେଡ୍ଟି କାହିଁ? ଶୋଭନର ଡାକରେ ମୀରା ବାଲକୋନିରୁ ଘରକୁ ଫେରିଲା। ପୂର୍ବରୁ ପ୍ରସ୍ତୁତ ଥିବା ମୀରା ଉତ୍ତର ଦେଲା, ଯାଉନ ପ୍ରୀତିକୁ ମାଗିବ, ମୁଁ କ'ଣ ତୁମ ଚାକରାଣୀ? ନିଆଁ ଜଳି ଉଠିଲା ଘରଟାରେ। ଶୋଭନ, ବନ୍ଦ କର ବାଜେ କଥା, କାହିଁକି ତୁମ ମନରେ ଏତେ ସନ୍ଦେହ? ମୀରା, ଚୁପ୍ କର। ଆଜି ମୁଁ ବୁଝିପାରୁଛି ମୋ ବାପା ଠିକ୍ କହୁଥିଲେ, ତୁମେ ବି ସବୁ ବଡ଼ ଘରର ପୁଅମାନଙ୍କ ସହ ସମାନ। କୁଆଡ଼େ ଗଲା ସେ ଶୋଭନ, ଯିଏ ମୋ ବାପାଙ୍କ ଆଖିରେ ଆଖି ମିଶାଇ କଥା କହିଥିଲା ସେଦିନ? ଶୋଭନ କିଛି କହିଲା ନାହିଁ। ଅପରାଧୀଟିଏ ପରି କଥା ଏଡ଼ାଇ ଯାଇ ନିତ୍ୟକର୍ମ ସାରି ନ ଖାଇ ନ ପିଇ ଅଫିସ୍ ପଳାଇଲା। ସେ ଆଜିକାଲି ଏମିତି ପ୍ରାୟ କରୁଛି। ଏବେ ସେ ଘଟଣାକୁ ଅନେକ ଦିନ ବିତିଗଲାଣି, କିନ୍ତୁ ସେମାନଙ୍କ ମଧ୍ୟରେ ଝଗଡ଼ା ଆଜି ବି ଚାଲୁଛି। ଏବେ ଉଭୟଙ୍କ ଭିତରେ ଥିବା ସମସ୍ତ ଭରସା, ପ୍ରେମ, ବୁଝାମଣା ଇତ୍ୟାଦି ଆଉ ନାହିଁ। ଉଭୟ ପରସ୍ପରକୁ ଛାଡ଼ିବାର ନିଷ୍ପତ୍ତିର ନିକଟବର୍ତ୍ତୀ ହେଲେଣି। ଶେଷରେ ସେ ଦିନ ଆସି ହିଁ ଗଲା। ଦିନେ ସନ୍ଧ୍ୟାରେ ଚନ୍ଦ୍ର ଉଦୟ ହେଉଥିବା ବେଳେ କୋର୍ଟରୁ ଚିଠିଟିଏ ଆସି ପହଞ୍ଚିଲା, ଯାହା ପ୍ରକୃତରେ ଥିଲା ଏକ ଡିଭୋର୍ସ ପେପର। କିନ୍ତୁ ମୀରା ତାକୁ ଦେଖି ଜମା ଆଶ୍ଚର୍ଯ୍ୟ ହେଲାନି, ଯେମିତିକି ସେ ଜାଣିସାରିଥିଲା ଏସବୁ ଘଟିବ। ସେ ଅପେକ୍ଷା କଲା ଶୋଭନକୁ, କିନ୍ତୁ ଶୋଭନ ସେଦିନ ଫେରିଲାନି। ଚନ୍ଦ୍ରାସ୍ତର ସମୟ ହେଲା ବେଳକୁ ଦିଲ୍ଲୀରେ ରହୁଥିବା ତା ବଡ଼ ଭାଇଙ୍କୁ ମୀରା ଡାକି ସାରିଥିଲା ଓ ସତୀନ୍ଦରର ସହାୟତାରେ ଶୋଭନକୁ ପ୍ରୀତିର ଫ୍ଲାଟ୍ରେ ଆବିଷ୍କାର କରିସାରିଥିଲା। ବାସ୍, ସେ ନିଷ୍ପତ୍ତି ନେଇସାରିଥିଲା। ଡିଭୋର୍ସ ପେପରରେ ମୀରା ସିଗ୍ନେଚର କରିଦେଲା। ତାପରେ ନିଜ ବ୍ୟାଗ୍ ସଜାଡ଼ିବା ଆରମ୍ଭ କଲା। କିନ୍ତୁ ସେ ଯିବ ତ ଯିବ କୁଆଡ଼େ? ବଡ଼ ଭାଇ ତାକୁ ତାଙ୍କ ସହ ଦିଲ୍ଲୀ ଯିବାକୁ କହିଲେ, କିନ୍ତୁ ସେ ଗଲାନି, କାରଣ ତାକୁ ଦରକାର ଥିଲା ବାପାଙ୍କର ସାହାରା। ତେଣୁ ତା ସାନ ଭାଇ ଆସି ତାକୁ ଗାଁକୁ ନେଇଗଲେ। 2 ମାସ ପରେ କୋର୍ଟ ବି କେସ୍ର ଫେସଲା କରି ତାକୁ ଶୋଭନଠାରୁ ଅଲଗା କରିଦେଲା ସବୁଦିନ ପାଇଁ। ଆରମ୍ଭ ହେଲା ମୀରା ଜୀବନର ଆଉ ଏକ ଅଧ୍ୟାୟ। ମୀରାକୁ ଏମିତିରେ ବି ତା ଗାଁ ଭଲ ଲାଗେ। ଆଗେ ସେ ଯେବେ କଲେଜରେ ପଢ଼ୁଥିଲା, ଗାଁକୁ ଆସିଲେ ଯିବାର ନାଁ ଧରୁନଥିଲା। ସାଇରୁ ସାଇ, ଘରରୁ ଘର ଘୂରି ବୁଲୁଥିଲା ପିଲାଦିନର ସାଙ୍ଗମାନଙ୍କ ସହ। କିନ୍ତୁ ସେ ଗାଁ ଏ ଗାଁ ଭିତରେ ଆକାଶ ପାତାଳ ଫରକ ଥିଲା। ଲୋକମାନଙ୍କର ସେହି ସରଳପଣିଆ, ମଣିଷତ୍ୱ, ନିଛକ ପ୍ରେମ ଇତ୍ୟାଦିର ଜାଗା ନେଇସାରିଥିଲା ସ୍ୱାର୍ଥାନ୍ଧତା, ପରଲୋଚନା, ଈର୍ଷା ଇତ୍ୟାଦି। ତେଣୁ ମୀରାର ଜୀବନୀ ଗାଁର ଘରେ ଘରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ମୀରା ଏବେ ଏକ ମନୋରଞ୍ଜନର ମାଧ୍ୟମ ପାଲଟି ଯାଇଥିଲା। ଲୋକମାନେ ତାକୁ ଏକ ଘୃଣାଭରା ଦୃଷ୍ଟିରେ ଦେଖୁଥିଲେ। ଏଇ କଥା ଗୁଡ଼ିକ ଯୋଗୁଁ ମୀରାର ବାହାଘର ପାଇଁ ପ୍ରସ୍ତାବଟିଏ ବି ଆସିପାରୁନଥିଲା। ଗାଁର ଛୋଟ ଝିଅମାନେ ବି ମୀରାକୁ ଆଖି ଆଗରେ ରଖି ନିଜେ କେମିତି ବାହା ହେଲେ ଭଲରେ ରହିବେ ବୋଲି ଆଲୋଚନା କରୁଥିଲେ। କେଉଁଠି ନା କେଉଁଠି ଏ କଥାଗୁଡ଼ିକ ମୀରାକୁ ବହୁତ ଆଘାତ ଦେଉଥିଲା। ତେଣୁ ସେ ନିଜକୁ ଘରେ ହିଁ ବନ୍ଦ କରି ରଖୁଥିଲା। କିନ୍ତୁ ତୁଣ୍ଡ ବାଇଦ ଘରର ଶକ୍ତ କାନ୍ଥକୁ ଟପି ତା କାନରେ ବାରମ୍ବାର ବାଜୁଥିଲା। ଲଜ୍ଜା ଅପମାନର ଜ୍ୱାଳାରେ ସେ ଦିନରାତି ଜଳୁଥାଏ। ସେ ଏବେ କେବଳ ସମୟର ସ୍ରୋତ ସହ ତାଳ ଦେଇ ଚାଲିବାକୁ ଚେଷ୍ଟା କରୁଥିଲା। ଧୀରେ ଧୀରେ ମୀରାଠାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲା, ଯେମିତିକି ବାହାରର ଟାହି ଟାପୁରାକୁ ସେ ଆଉ ଶୁଣୁନଥିଲା। ଏବେ ସେ ବାପାଙ୍କର ମନପସନ୍ଦର ରୋଷେଇ କରୁଥିଲା, ଫିଲ୍ମ ଦେଖୁଥିଲା, ନିଜର ପୁତୁରାକୁ ପଢ଼ାଉଥିଲା ଏବଂ ପୂର୍ବ ଭଳି ଘର କାମରେ ମନ ଦେଉଥିଲା। ଯେଉଁଥିପାଇଁ ଘରେ ଏବେ ସମସ୍ତେ ଖୁସ୍, କାରଣ ମୀରା କମ୍ବ୍ୟାକ୍ କରିଛି। ସବୁଦିନ ପରି ସେଦିନ ରାତିରେ ସମସ୍ତେ ଶାନ୍ତିରେ ଶୋଇପଡ଼ିଲେ। କିନ୍ତୁ ରାତି ପ୍ରାୟ 2ଟା, ହଠାତ୍ ମୀରାର ମା ପାଟି କରି ଉଠିଲେ। ତାଙ୍କ ପାଟି ଶୁଣି ଘରର ସମସ୍ତେ ଉଠିଲେ।
କିଛି ବୁଝିବାକୁ ବାକି ନଥିଲା। ମୀରାର ସବୁଠୁ ଭଲ ଶାଢ଼ୀଟି ଗାୟବ ଥିଲା। ସିନ୍ଦୁର ଡବା ଖୋଲା ଥିଲା। ଚୁଡ଼ି, ହାର ଇତ୍ୟାଦି ସହିତ ମୀରା ବି ଗାୟବ। ମୀରାର ବାପା ଓ ତାଙ୍କର ଦୁଇ ପୁଅ ବାଘୁଣୀ ନଈ କୂଳକୁ ଦୌଡ଼ିଲେ ପାଦଚିହ୍ନର ପିଛା କରି, ଯାହା ନଈ ଭିତରେ ଶେଷ ହୋଇଯାଇଥିଲା। ଆକାଶରେ ଚନ୍ଦ୍ରାସ୍ତର ପ୍ରକ୍ରିୟା ଚାଲୁଥିଲା ଓ ଚନ୍ଦ୍ର ନଈ ଆରପଟ ଗଛ ଉଢ଼ାଳରେ ଲୁଚି ଯାଉଥିଲା। ମୀରାର ବାପା ଏକ କରୁଣ ସ୍ୱରରେ ଚିତ୍କାର କରି ମୀରାକୁ ଡାକିଲେ ଓ ସେପଟୁ ଶୁଭିଲା ଏକ ବିକଟାଳ ହସ। ଚନ୍ଦ୍ରାସ୍ତର ପ୍ରକ୍ରିୟା ତଥାପି ଚାଲୁଥିଲା।